ଆପଣ ଚୁଜ୍ କରିଛନ୍ତି ଆପଣ ପ୍ରାର୍ଥୀଙ୍କ ନାମିତ ଦାଖଲ ପାଇଁ। ଦିୱାଲିରେ ବମ୍ ଫଟକା ଫୁଟା ଯେମିତି ଆବାଜ ହୁଏ, ସେଠି ବିଜେଡି ମଧ୍ୟ କ'ଣ ମାନେ ସାଇଲେଣ୍ଟ ଆବାଜ କରୁଛି କି?
ହଁ, ସିଓର। ଯେହେତୁ ଏଇଟା ପବିତ୍ର ଦୀପାବଳି, ଏଇ ମା କାଳୀଙ୍କର ପୂଜା ପାର୍ବଣ ସବୁଆଡ଼େ ଚାଲିଛେ, ତ ନିଶ୍ଚିତ ଭାବରେ ଆମର ବିଜୟର ଶୁଭ ସଂକେତ ଏଇଟା। ଆଜିର ଦିନ ପୁଣ୍ୟ ପବିତ୍ର ତିଥି, ଆର୍ ଏଇଟା ନୂଆପଡ଼ାର ମାଟି, ଭଗବାନ କଣା ଭୈରାଙ୍କର ମାଟି, ମା ମାଣିକେଶ୍ୱରୀଙ୍କର ମାଟି। ଇ ପୁଣ୍ୟ ପବିତ୍ର ମାଟିରେ ଶଙ୍ଖ ଚିହ୍ନା, ଶଙ୍ଖ ଧ୍ୱନି ବାଜିବା ଏବଂ ଆମର ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହେବେ। ଆଜି ନିଶ୍ଚିତ ଭାବରେ ଜିତିବେ, ଲକ୍ଷାଧିକ ଭୋଟରେ ଜିତିବେ। ଏଇଟା ST SC dominated area. ଆମର ସ୍ୱର୍ଗତ ଘାସିରାମ ମାଝୀ ଯିଏ 7 ଥର MLA ଥିଲେ, 3 ଥର ମନ୍ତ୍ରୀ ଥିଲେ, ଆଦିବାସୀ ଲୋକ, ସେ ଆଦିବାସୀ ବିଧାନସଭା ନିର୍ବାଚନ ମଣ୍ଡଳୀଟା ବିଧାୟକ ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ଆମର ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହେବେ। ସବୁ ST SC ଭାଇମାନେ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ବି ଆମର ସେଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ଏନ 20% SC voter ଏବଂ 40% ଆଦିବାସୀ ଭୋଟର, ସବୁ ST SC ଏକଜୁଟ ହେଇକରି ଆମର ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବଂ ଯେ ବିଜେପି ସିଏ ହେଲା ST SC ବିରୋଧୀ ଦଳ। ST SC।
BJP ଅଭିଯୋଗ କରୁଛି ଯେ ଫଟୋ, ବାପାଙ୍କ ଫଟୋ ନେଇକରି ବିଜେଡି ସେଟା ଇଏ ରାଜନୀତି କରୁଛି, ଏହାର ଅଭିଯୋଗ କ'ଣ କହିବେ?
ରାଜୁ ଢୋଲକିଆ ବିଜେଡ଼ିର ମନ୍ତ୍ରୀ ଥିଲେ, ବିଜେଡ଼ିର MLA ଥିଲେ। ତେଣୁ ଯେହେତୁ ସେ ବିଜେଡ଼ିର ଶଙ୍ଖ ଚିହ୍ନରେ ବିଜୟୀ ହେଇଥିଲେ, ସବୁ ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନକେ ଭୋଟ ଦେବେ, ଶଙ୍ଖ ଚିହ୍ନକେ ଭୋଟ ଦେବେ। ଏବଂ ରାଜୁ ଢୋଲକିଆ ଯେହେତୁ ବିଜେଡ଼ିର ନେତା ଥିଲେ, ବିଜେଡ଼ିର ମନ୍ତ୍ରୀ ବି ଥିଲେ ଏବଂ ବିଜେଡ଼ିର ପାଣ୍ଠିରେ ସେ ସବୁ ସ୍କୁଲ କଲେଜର ଭିତ୍ତିଭୂମି, ସ୍ୱାସ୍ଥ୍ୟର ଭିତ୍ତିଭୂମି, ଜଳସେଚନର ଭିତ୍ତିଭୂମି, ଅଞ୍ଚଳର ବିକାଶ କାମ କରିଛନ୍। ସେଟା ବିଜେଡ଼ିର ଅବଦାନ, ନବୀନ ପଟ୍ଟନାୟକର ଅବଦାନ, 24 ବର୍ଷର ବିଜେଡ଼ିର ଶାସନର ଅବଦାନ ରହିଛି। ନୂଆପଡ଼ାବାସୀ ସେଟା କୃତଜ୍ଞତା ଜ୍ଞାପନ କରିବେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି। ଆର୍ ଯେହେତୁ ବିଜେପି ST SC ବିରୋଧୀ ଦଳ, ST SC ମାନଙ୍କର କୁଟା କାଟୁଛେ, ST SC ମାନଙ୍କର ରିଜର୍ଭେସନ୍ ଉଠାଉଛେ, ST SC ମାନଙ୍କର ଏବେ ଷ୍ଟାଇପେଣ୍ଡ ବନ୍ଦ କରୁଛେ, ST SC ମାନଙ୍କର ଅନ୍ୱେଷା ଯୋଜନାରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲରେ ଆଡ଼ମିସନ୍ ବନ୍ଦ କରିଛି, ତେଣୁ ST SC ମାନେ ବିଜେପିକେ ଭୋଟ ଦେବେ ନାହିଁ।
କେତେ ଭୋଟରେ ଜିତିବା ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଲକ୍ଷେ 5,000 6,000 ଭୋଟରୁ ଅଧିକା ଭୋଟ ମିଳିବା ଏବଂ ଆମର ଶଙ୍ଖ ଚିହ୍ନ ବିଜୟୀ ହେବ।
ଏଠି ଅନେକ ନେତା ବିଜେଡି ଦଳ ଛାଡ଼ିଛନ୍ତି, ସେ ବିଷୟରେ କ'ଣ କହିବେ? କିଛି ଫରକ ପଡ଼ିବ?
ସବୁ ଭୋଟର ଭାଇ ଭଉଣୀମାନେ ବିଜେଡ଼ିରେ ଅଛନ୍, ବିଜେଡ଼ିରେ ରହିବେ। ରାଜୁ ଢୋଲକିଆର ପୁଅ, ସେ ତ ପୁଅ ନୁହେଁ, ସିଏ ତାଙ୍କର ପୋଷ୍ୟପୁତ୍ର ବି ନୁହେଁ। କାରଣ ସେ ପ୍ରମାଣିତ କରିଦେଲେ, ଯେତେବେଳେ ରାଜୁ ଭାଇ ଢୋଲକିଆ ମରିଗଲେ, ପୁଅ କି ପୁଅ ପୁତୁରା ଆଜ୍ଞା, ଆମର ଏ ଅଞ୍ଚଳର ପ୍ରଥା ପରମ୍ପରା ରୀତିନୀତି ସଂସ୍କୃତି ଚାଲିଚଳଣି ଅନୁସାରେ ମୁଣ୍ଡ ବାଲ ପକାଇବା କଥା, ବାଲ କାଟିବା କଥା, ବାଲ ପକାଇବାର କଥା, ଦାଢ଼ି ମେଛା କାଟବାର କଥା। କଲେ କି? ଶୁଦ୍ଧକ୍ରିୟା କଲେ କି? ତ କେମିତି ସେ ପୁଅ ହେଲେ? ପୁଅ ନାହିଁ। ସିଏ ଯିଏ ବାପାକୁ ବିଶ୍ୱାସଘାତ କରୁଛି, ସିଏ ଆଉ ଭୋଟରକୁ ଛାଡ଼ିବ? ଆଉ ଭୋଟର ତାକୁ ଭୋଟ ଦେବେ? ରାଜୁ ଭାଇ ଢୋଲକିଆକୁ ଲୋକ ଭୋଟ ଦେଉଥିଲେ, ତାପରେ ତାର ପୁଅକୁ ଭୋଟ ଦେଇଦେବେ? ଦେବେ ନାହିଁ। ବିଜେପିକୁ ଭୋଟ ଦେବେ ନାହିଁ। ବିଜେପି 17 ମାସ ଭିତରେ ଟଙ୍କାଟିଏ ଦେଇଛି ନୂଆପଡ଼ାକୁ, ଓଡ଼ିଶାକୁ ଟଙ୍କାଟେ ଦେଲାଣି? 17 ବରଷ ଭିତରେ କିଛି କରିନାହାନ୍ତି ଏମାନେ। ଏ 17 ମାସ ଭିତରେ କିଛି କରିନାହାନ୍ତି କି 11 ବର୍ଷ ଭିତରେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କିଛି କରିନାହିଁ। ତେଣୁ ଏମାନଙ୍କୁ ଲୋକ ବାସି ପାଣିରେ ପଚରାଇବେ ନାହିଁ। ଆଦିବାସୀମାନେ କି ଦଲିତମାନେ କେହି ଭୋଟ ଦେବେ ନାହିଁ।